ସାଜିଲା ବାହାଘର ଗିଫ୍ଟ, ଉଜାଡ଼ି ଦେଲା ସୁନାର ସଂସାର। ଉପହାରରେ ପ୍ରେମିକ ଦେଲା ପାର୍ସଲ ବୋମା। ଏସବୁରୁ ଅଜଣା ଥିଲା ପ୍ରେମିକା। ଜାଣି ନଥିଲା 24 ଘଣ୍ଟା ନ ପୂରୁଣୁ ଲିଭିଯିବ ମଥାର ସିନ୍ଦୁର। କାଲି ବାଜୁଥିଲା ସାହାନାଇ, ଆଜି ଶୁଭୁଛି କ୍ରନ୍ଦନ। ଚାରିଆଡ଼େ ଶୋକାକୁଳ ପରିବେଶ। ଶାଶୁଘରେ ପାଦ ଦେବା ପରେ ଘଟିଗଲା ଅଘଟଣ। ସୁନାର ସଂସାର ଗଢ଼ିବା ପୂର୍ବରୁ ମାଟିରେ ମିଶିଗଲା ସବୁକିଛି। ପ୍ରେମିକର ଷଡ଼ଯନ୍ତ୍ରରେ ବଳି ପଡ଼ିଗଲା ପ୍ରେମିକାର ସଂସାର। ଫୁଟିଲା ପାର୍ସଲ ବୋମା, ଆଉ ଛାରଖାର ହୋଇଗଲା ସବୁକିଛି। ଏଭଳି ଘଟଣା ଘଟିଛି ଛତିଶଗଡ଼ର କବୀରଧାମ ଜିଲ୍ଲାରେ। 22 ବର୍ଷୀୟ ହେମେନ୍ଦ୍ର ମେରାୱି ଏପ୍ରିଲ 1ରେ ବିବାହ କରିଥିଲେ। ସୋମବାର ଦିନ ମେରାୱି ଏବଂ ପରିବାର ଅନ୍ୟ ସଦସ୍ୟମାନେ ଗିଫ୍ଟ ପ୍ୟାକେଟ୍ ଖୋଲୁଥିବା ବେଳେ ଗୋଟିଏ ପ୍ୟାକେଟ୍ରୁ ହୋମ୍ ଥିଏଟର ମ୍ୟୁଜିକ୍ ସିଷ୍ଟମ ବାହାରିଥିଲା। ଏହାପରେ ମେରାୱି ଏହି ହୋମ୍ ଥିଏଟର ସିଷ୍ଟମକୁ ଏକ ଇଲେକ୍ଟ୍ରିକ୍ ବୋର୍ଡରେ କନେକ୍ଟ କରୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଫଳରେ ଏହି ବୋମା ବିସ୍ଫୋରଣରେ ପ୍ରେମିକାର ସ୍ୱାମୀ ଏବଂ ତାଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଚାରିଜଣ ଆହତ ହୋଇଛନ୍ତି। ପ୍ରେମରେ ବିଫଳତା ପରେ ପ୍ରେମିକ ନେଲା ପ୍ରତିଶୋଧ। ପ୍ରେମିକା ଓ ତାର ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକ ସଞ୍ଜୁ। ଏ ସଞ୍ଜୁ କିଏ? ସଞ୍ଜୁ ହେଉଛି ମଧ୍ୟପ୍ରଦେଶ ଛପଲା ଜିଲ୍ଲାର ସଞ୍ଜୁ ମର୍କମ। ଲଳିତାଙ୍କୁ କରୁଥିଲା ଏକତରଫା ପ୍ରେମ। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ନିବିଡ଼ ସମ୍ପର୍କ। ହେଲେ ସେ ଭିତରେ ହେମେନ୍ଦ୍ରଙ୍କ ସହ ଲଳିତାଙ୍କ ଠିକ୍ ହୋଇଯାଇଥିଲା ବାହାଘର। ପ୍ରତିଶୋଧ ନେବାକୁ ସ୍ଥିର କଲା ସଞ୍ଜୁ। ପେଶାରେ ସଞ୍ଜୁ ଜଣେ ମେକାନିକ। ଦୋକାନରୁ ସାଉଣ୍ଡ ସିଷ୍ଟମ କିଣି ତା ଭିତରେ ଖଞ୍ଜିଥିଲା ବୋମା। ବିବାହ ଦିନ ବାରୁଦ ଭର୍ତ୍ତି ଗିଫ୍ଟ ଧରି ସଞ୍ଜୁ ପହଞ୍ଚି ଯାଇଥିଲା ପ୍ରେମିକାର ବାହାଘରରେ। ଆଉ ଘଟିଗଲା ଏଭଳି ଘଟଣା। ତେବେ ଉକ୍ତ ଘଟଣାରେ ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ହୋମ୍ ଥିଏଟର ସିଷ୍ଟମରେ ବୋମା ଖଞ୍ଜା ହୋଇଥିଲା। ପୋଲିସ ଅଧିକ ତଦନ୍ତ କରିବାରୁ ଜାଣିପାରିଥିଲା ଯେ ଏହି ଉପହାରଟି କନ୍ୟାର ପୂର୍ବତନ ପ୍ରେମିକ ଅର୍ଥାତ୍ ସଞ୍ଜୁ ପଠାଇଥିଲା। ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିଛି। ଅଭିଯୁକ୍ତ ସଞ୍ଜୁ ମଧ୍ୟ ନିଜର ସମସ୍ତ ଦୋଷ ସ୍ୱୀକାର କରିଛି।